ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ ଏବଂ ଏହା ଶରତ ଋତୁରେ ପଡ଼ୁଥିବାରୁ ଶରତ ପୂର୍ଣ୍ଣିମା ବି କୁହାଯାଏ। ଚଳିତ ବର୍ଷ ଅକ୍ଟୋବର 6 ତାରିଖରେ ପଡ଼ୁଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପୂଜା ପ୍ରତ୍ୟେକ କୁମାରୀ ଝିଅମାନେ ପାଳିଥାନ୍ତି। ଏହାର ଏକ ମାସ ଆଗରୁ ଇନ୍ଦ୍ର ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଜହ୍ନି ଓଷା। ଏହି ଓଷା କୁମାର ପୂର୍ଣ୍ଣିମା ଦିନ ସମାପ୍ତି ବା ଉଦଯାପନ କରିଥାନ୍ତି। ଜହ୍ନି ଓଷା କିଏ କିଏ 15 ଦିନ, 7 ଦିନ ବା 5 ଦିନ ପାଳନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ପୂଜା ଏବଂ ଜହ୍ନି ପୂଜା କରିଥାନ୍ତି। ସୁନ୍ଦର ବର ପାଇବା ପାଇଁ ଜହ୍ନକୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ ଚଉରା, କାର୍ତ୍ତିକେୟ, ଗଜଲକ୍ଷ୍ମୀକୁ ପୂଜା କରାଯାଏ। କାର୍ତ୍ତିକେୟଙ୍କ ପରି ସୁନ୍ଦର ଉଜ୍ଜଳ ଦିବ୍ୟ ପୁରୁଷ ପରି କୁମାରୀ ଝିଅ ବର ପାଇବା ପାଇଁ ଏହି ପୂଜା କରିଥାନ୍ତି ଏବଂ ଜହ୍ନ ପରି ଉଜ୍ଜଳ ସୁନ୍ଦର ବର ପାଇଁ ଜହ୍ନକୁ ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ଝିଅମାନେ ପୂଜା କରନ୍ତି ଏବଂ ଆଞ୍ଜୁଳି ଟେକିଥାନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା ଏବଂ ଚାନ୍ଦ ପୂଜା କରିଥାନ୍ତି। ଏହାର ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ଚଉରା ପୂଜା କରାଯାଏ। କୁମାର ପୂର୍ଣ୍ଣିମା ପୂଜା ଦିନ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧନ୍ତି। ନୂଆ ଡ୍ରେସ୍ ପିନ୍ଧି ସଜ ଶୃଙ୍ଗାର ହୋଇ ଅଳତା ଲଗାଇବେ। ତାପରେ ଆଞ୍ଜୁଳି ଟେକିବେ। ଚଉରା ପାଖରେ ଯଦି ସୁବିଧା ଅଛି, ଚଉରାକୁ ସଫା କରି ସେଇଠାରେ ଆଞ୍ଜୁଳି ଟେକିପାରିବେ। ନଚେତ୍ ଏହା ବ୍ୟତୀତ ଦୁଆର ବା ଛାତ ଉପରେ ମଧ୍ୟ ଆଞ୍ଜୁଳି ଟେକିପାରିବେ। ପୂଜା କରିବା ସ୍ଥାନରେ ପ୍ରଥମେ ଆଗ ଭଲ ଭାବରେ ଲିପି ପୋଛି ଦେବେ। ତାପରେ ସେଠାରେ ଏକ କଳସ ସ୍ଥାପନ କରିବେ। କିଛି ଚାଉଳ ରଖି କଳସ ରଖିବେ। ଆମ୍ବପତ୍ର, ନଡ଼ିଆ, ଫୁଲ, ସିନ୍ଦୁର, ଗୁଆ ଆଦି ରଖିବେ। ଏକ କୁଲାରେ ଖଇ ନେବେ। ତା ସହିତ ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ ଆଦି କଷି ଫଳ ସବୁ ଆଣିବେ। ଏହିସବୁ ଫଳ ଗୁଡ଼ିକୁ ପୂର୍ବ ଦିନରୁ ହିଁ ସଜାଡ଼ିକି ରଖିଦେବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ ଏବଂ କିଛି ଫଳ ଭୋଗ ଲଗାଇବେ। ତାପରେ ଖଇ ସହ ଗୋଟି ଗୋଟି କରି ରଖିଥିବା ଫଳକୁ ଆଞ୍ଜୁଳିରେ ନେଇ ଉପରକୁ ଟେକିବେ। ପରେ ଦୀପରେ ବନ୍ଦାପନା କରିବେ। ଯଦି ଜହ୍ନି ଓଷା କରୁଥିବେ, କୁମାର ପୂର୍ଣ୍ଣିମା ଦିନ ଉପବାସ ରହିବେ। ଯଦି ଜହ୍ନି ଓଷା କରୁନାହାନ୍ତି, ତେବେ ସେଇଦିନ ଅରୁଆ ଭୋଜନ କରି ପୂଜା କରିପାରିବେ। ସନ୍ଧ୍ୟା ସମୟରେ ଚାନ୍ଦ ପୂଜା କରିବା ଆଗରୁ ତୁଳସୀ ଚଉରାକୁ ସଜାଇ ଦେବେ। ଚଉରାକୁ ସଫା କରି ମା ବୃନ୍ଦାବତୀଙ୍କୁ ଶଙ୍ଖା, ସାଲୁକନା ଦେଇ ସିନ୍ଦୁର ଲଗାଇ ସଜ କରିଦେବେ। ସନ୍ଧ୍ୟାବେଳେ ପୂଜା ପାଇଁ ଚାନ୍ଦ ଭୋଗ ପ୍ରସ୍ତୁତ ହୋଇଥାଏ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ଭୋଗ ହୋଇଥିବା ଖଇ, ମିଠା, ଫଳ, ଚିନି ଆଦିକୁ ଚକଡ଼ି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲା ପରେ ଚଉରା ମୂଳରେ ପୂଜା କରିବେ। ଚଉରାରେ ମୁରୁଜ ଝୋଟି ପକାଇବେ। ସେଠାରେ ଏକ କଳସ ସ୍ଥାପନ କରିବେ। ଦୀପ ଧୂପ ଲଗାଇବେ ଏବଂ ଭୋଗ ନେବେ। ଦୀପରେ ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିବେ ଏବଂ ଚାନ୍ଦକୁ ବନ୍ଦାପନା କରିବେ। ନଡ଼ିଆ ବାଡ଼େଇବେ। ଚାନ୍ଦ ଚକଟାକୁ ଚାନ୍ଦକୁ ଭୋଗ ଲଗାଇବେ। ମାନ୍ୟତା ଅଛି ଯେ ଚାନ୍ଦ ଭୋଗକୁ ଜହ୍ନ ଆଗରେ ଯଦି ଖାଇବେ, ତାହେଲେ ବୁଢ଼ା ବର ମିଳେ। ସେଥିପାଇଁ ସେଇ ଚାନ୍ଦ ଭୋଗକୁ ଘର କବାଟ କଣରେ ଲୁଚିକରି ଖାଇଥାନ୍ତି। ଆଉ କେଉଁ କେଉଁ ସ୍ଥାନରେ ଚାନ୍ଦ ଭୋଗକୁ ନେଇ ଜଳରେ ବିସର୍ଜନ କରନ୍ତି ଏବଂ ସେଇ ଜଳରୁ ହାତ ବୁଡ଼ାଇ ଯାହା ପାଇବେ, ଗୋଡ଼ି, ଶାମୁକା ଯାହା କିଛି ବି ପାଇବେ, ତାକୁ ଆଣି ଘରକୁ ଆସନ୍ତି। ତ ଯେଉଁଆଡ଼େ ଯେଉଁ ପ୍ରଥା, ଯେଉଁ ବିଧି ଅଛି, ସେଇ ଅନୁସାରେ କରିବେ। କୁମାରୀ ଝିଅମାନେ ଖୁସି ମନରେ ଆନନ୍ଦ ଉତ୍ସବରେ ଏହି କୁମାର ପୂର୍ଣ୍ଣିମା ପାଳନ କରନ୍ତି। ଚାନ୍ଦ ପୂଜା ପରେ ନିଜ ନିଜ ସାଙ୍ଗମାନଙ୍କୁ ବଳିଥିବା ଭୋଗକୁ ଦେଇ ଚାନ୍ଦ ବସିଥାନ୍ତି। ପରେ ସବୁ ଝିଅ ମିଶି ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।